ମାତରମ୍, ବନ୍ଦେ ମାତରମ୍। ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଲାं ମାତରମ୍, ବନ୍ଦେ ମାତରମ୍।
80ତମ ସ୍ୱାଧୀନତା ଦିବସ ଅବସରରେ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା କୋର୍ଟ ପରିସରରେ ବରିଷ୍ଠ ଦେୱାନୀ ବିଚାରପତି ରେଖାରାଣୀ ପଣ୍ଡା, ଜେଏମ୍ଏଫ୍ସି ବିଚାରପତି ଶୋଭନ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱରଞ୍ଜନ ବେହେରା ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆଇନଜୀବୀ ଜମିର ଅଲି ଖାନ, ଭଗବାନ ହୋତା, ତାରିଣୀ ଚରଣ ପଟ୍ଟନାୟକ, ଉଦୟନାଥ ପ୍ରଧାନ, ଭାସ୍କର ସ୍ୱାଇଁ, ହରପ୍ରସାଦ ସାହୁ, ଅଦାଲତ କର୍ମକର୍ତ୍ତା ପ୍ରଶାନ୍ତ କୁମାର ପଣ୍ଡା, ସୁଶୀଲ କୁମାର ସାହୁ, ରୂପାଲି ପାଢ଼ୀ ପ୍ରମୁଖ ସ୍ୱାଧୀନତା ଦିବସ ଉପରେ ନିଜ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ବାର୍ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ସୁବ୍ରମଣୀ ଦାସ, ଅଗ୍ନିଶଙ୍କର ମିଶ୍ରଙ୍କ ସମେତ ବହୁ ଆଇନଜୀବୀ ଓ ଅଦାଲତ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକ ପରିସରରେ ଅଧ୍ୟକ୍ଷା ରେଣୁ ଗୌଡ଼, ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ବେଗୁନିଆପଡ଼ା ଥାନାରେ ଏସ୍ଆଇ ରାଜେଶ କୁମାର ଛତ୍ରିଆ, କୋଦଳା ଥାନାରେ ଏସ୍ଆଇ ରାମଚନ୍ଦ୍ର ମିଶ୍ର, ତହସିଲରେ ଅତିରିକ୍ତ ତହସିଲଦାର ରବିନାରାୟଣ ସେଠୀ ପତାକା ଉତ୍ତୋଳନ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।